19 ନଭେମ୍ବରରେ କାନ୍ଦିଥିଲା ଟିମ୍ ଇଣ୍ଡିଆ, ଆଉ କାନ୍ଦିଥିଲେ 145 କୋଟି ଭାରତୀୟ। ପ୍ରତିଶୋଧ ନିଆଁରେ ଜଳୁଥିଲା ଭାରତ। ଆଉ ଗତକାଲି କଙ୍ଗାରୁକୁ ହରାଇ ପ୍ରତିଶୋଧ ନେଲା ରୋହିତ ବାହିନୀ। ରୋହିତ ଶର୍ମାଙ୍କ ମାଡ଼ରେ ମାଟି କାମୁଡ଼ିଲା ଅଷ୍ଟ୍ରେଲିଆ। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ବିସ୍ଫୋରକ ଇନିଂସ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚକର ମୁକାବିଲାରେ ବାଜି ମାରିଛି ଭାରତ। ଅଷ୍ଟ୍ରେଲିଆକୁ 24 ରନ୍ରେ ହରାଇ 2023 ଦିନିକିଆ ବିଶ୍ୱକପ୍ ଫାଇନାଲର ମଧୁର ପ୍ରତିଶୋଧ ନେଇପାରିଛି ରୋହିତ ବାହିନୀ। ତେବେ ଏହି ବିଜୟ ସହ ଭାରତ ଗ୍ରୁପ୍ 1ରୁ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଏହି ପରାଜୟ ସହ ଅଷ୍ଟ୍ରେଲିଆ ସେମିଫାଇନାଲ ଯିବା ମୁସ୍କିଲ ହୋଇଯାଇଛି। କଙ୍ଗାରୁ ଦଳର ପରାଜୟରେ ଆଫଗାନିସ୍ତାନକୁ ବହୁତ ଫାଇଦା ମିଳିଛି। ଯଦି ସମ୍ପୂର୍ଣ୍ଣ ମ୍ୟାଚ୍ ବିଷୟରେ କଥା ହେବା, ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଆରମ୍ଭ ଅତ୍ୟନ୍ତ ଲଜ୍ଜାଜନକ ଥିଲା। 6 ରନ୍ ସ୍କୋରରେ ବିରାଟ କୋହଲି ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରୋହିତ ଶର୍ମାଙ୍କ ସୁପର ଶୋ। ମିଚେଲ ଷ୍ଟାର୍କଙ୍କୁ ଗୋଟିଏ ଓଭରରେ 4 ଛକା ଓ ଗୋଟିଏ ଚୌକା ସହ 29 ରନ୍ ସଂଗ୍ରହ କରିଥିଲେ। ସେ ଚୌକା ଓ ଛକା ବର୍ଷା କରି ନିଜ ଦମରେ ଦଳର ସ୍କୋରକୁ ଆଗେଇ ନେଇଥିଲେ। ତେବେ ରିଷଭ ପନ୍ତଙ୍କ ସହ ମିଶି ରୋହିତ ଦ୍ୱିତୀୟ ୱିକେଟ୍ ପାଇଁ 87 ରନ୍ ଯୋଡ଼ିଥିଲେ। ଅନ୍ୟପଟେ ରୋହିତ ଧୁଆନ୍ଧାର ବ୍ୟାଟିଂ ଜାରି ରଖିଥିଲେ। ଶତକ ଆଡ଼କୁ ଅଗ୍ରସର ହେଉଥିବା ରୋହିତ ଆଉଟ୍ ହେବା ପରେ ଭାରତକୁ ବହୁତ ବଡ଼ ଝଟକା ଲାଗିଥିଲା। ରୋହିତ କଙ୍ଗାରୁ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରି 41 ବଲ୍ରୁ 7 ଚୌକା ଓ 8ଟି ଭୟଙ୍କର ଏବଂ ବିରାଟ ବଡ଼ ବଡ଼ ଛକା ମାରିଥିଲେ ଏବଂ 92 ରନ୍ ସଂଗ୍ରହ କରିଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରି 16 ବଲ୍ରୁ 31 ରନ୍ କରି ଆଉଟ୍ ହୋଇଥିଲେ। ତେବେ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ପରେ ଭାରତର ରନ୍ ଗତି ପୂରାପୂରି ଧିମେଇ ଯାଇଥିଲା। ଏକଦା 15 ଓଭରରେ 4 ୱିକେଟ୍ ହରାଇ 162 ରନ୍ କରିଥିବା ଭାରତ ଶେଷ 5 ଓଭରରେ ମାତ୍ର 43 ରନ୍ କରିପାରିଥିଲା। ଫଳରେ ଦଳକୁ ବଡ଼ ଆରମ୍ଭ ମିଳିଥିଲେ ମଧ୍ୟ 5 ୱିକେଟ୍ ହରାଇ ମାତ୍ର 205 ରନ୍ କରିପାରିଥିଲା। ତେବେ 206 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଅଷ୍ଟ୍ରେଲିଆକୁ 6 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ୱାର୍ନର 6 ରନ୍ କରି ଅର୍ଶଦୀପଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଟ୍ରାଭିସ୍ ହେଡ୍ ଓ ମିଚେଲ ମାର୍ଶ ଭାରତୀୟ ବୋଲରଙ୍କୁ ପାଲଟା ଆକ୍ରମଣ କରିଥିଲେ। ଏହାପରେ ଟ୍ରାଭିସ୍ ହେଡ୍ ଓ ମିଚେଲ ମାର୍ଶ ଭାରତୀୟ ବୋଲରମାନଙ୍କୁ ପାଲଟା ଆକ୍ରମଣ କରିଥିଲେ। ଦୁହେଁ ଧୁଆନ୍ଧାର ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ ପାଇଁ 81 ରନ୍ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲେ। ତେବେ ମାର୍ଶକୁ ଆଉଟ୍ କରି କୁଲଦୀପ ଯାଦବ ଭାରତକୁ ଏକ ବଡ଼ ସଫଳତା ଦେଇଥିଲେ। ଏହାପରେ ଗ୍ଲେନ୍ ମ୍ୟାକ୍ସୱେଲ୍ 20 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏକଦା 13 ଓଭରରେ 128 ରନ୍ କରି ମଜବୁତ ସ୍ଥିତିରେ ଥିବା ଅଷ୍ଟ୍ରେଲିଆକୁ ବ୍ୟାକଫୁଟକୁ ଠେଲି ଦେଇଥିଲା ଭାରତ। ଗୋଟେପଟେ ଟ୍ରାଭିସ୍ ହେଡ୍ ଅର୍ଦ୍ଧଶତକ ହାସଲ କରି ମୋର୍ଚ୍ଚା ସମ୍ଭାଳିଥିବା ବେଳେ ଅନ୍ୟପଟେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା କଙ୍ଗାରୁ ଦଳ। ତେବେ ଭାରତ ପାଇଁ ସର୍ବଦା ମୁଣ୍ଡବିନ୍ଧାର କାରଣ ପାଲଟିଥିବା ହେଡ୍ଙ୍କ ୱିକେଟ୍ ଜସପ୍ରୀତ ବୁମରା ନେଇଥିଲେ। ଶେଷରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 181 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଭାରତ ସେମିଫାଇନାଲ ଜିତି ଫାଇନାଲରେ ପ୍ରବେଶ କରିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।